No tension. ମୁଁ ରୁଦ୍ରକୁ ଫୋନ କରିଦେବି, ସେ ସେଠି ଗଲା ବେଳକୁ ପଠେଇଦେବ।
ହେଲେ ମ୍ୟାଡ଼ାମ, ମୁଁ କଣ କହୁଥିଲି କି
ଏଇଆ।
ସେଇଟା କଣ ମ୍ୟାଡ଼ାମ?
ତମ ପ୍ରମୋସନ ଲେଟର।
ନାଇଁ ମ୍ୟାଡ଼ାମ।
ଆଜିଠାରୁ ତମେ ମୋ କମ୍ପାନୀ ସ୍ପେଶାଲ ମ୍ୟାନେଜର।
ନାଇଁ ମ୍ୟାଡ଼ାମ, ପ୍ଲିଜ ମ୍ୟାଡ଼ାମ, ପ୍ଲିଜ। ନାଇଁ ମ୍ୟାଡ଼ାମ, ମ୍ୟାନେଜର ହବାର କୌଣସି ଯୋଗ୍ୟତା ମୋ ପାଖରେ ନାହିଁ। ତା ଛଡ଼ା ମ୍ୟାଡ଼ାମ, ସେ କାମକୁ ମୁଁ ସୁଚାରୁ ରୂପେ ତୁଲେଇ ପାରିବିନି।
ତମକୁ ମୁଁ ଟ୍ରେନିଂ ଦେବି।
ହେଲେ ମ୍ୟାଡ଼ାମ, ମତେ କାହିଁକି ଏସବୁ ଠିକ ଲାଗୁନି।
ତମେ ଭୁଲ ବୁଝୁଛ ଗୌତମ। ଏଇଟା ଦୟା ନୁହେଁ କି ଦାନ ନୁହେଁ, ବରଂ ତମ କର୍ତ୍ତବ୍ୟ ପରତାର ପୁରସ୍କାର।
ହେଲେ ମ୍ୟାଡ଼ାମ, ସତ କଥା କହିବି, ମତେ କାହିଁକି ଏସବୁ ଆଦୌ ଭଲ ଲାଗୁନି।
But why? ଏ ଦୁନିଆର ପ୍ରତ୍ୟେକ ମଣିଷ ଚାହାନ୍ତି ସଫଳତାର ସିଡ଼ି ଚଢ଼ି ଉପରକୁ ଯିବା ପାଇଁ। ସେ ଅପରଚୁନିଟି ମୁଁ ତମକୁ ଦଉଛି, ତମେ ସେସବୁ ଗ୍ରହଣ କରୁନ କାହିଁକି?
କାହିଁକି ନା ମୁଁ ଜଣେ ସ୍ୱାଭିମାନୀ ମଣିଷ ମ୍ୟାଡ଼ାମ। ମୋ ବାପା ବୋଉଙ୍କ ସଂସ୍କାରରେ ମୁଁ ଛୋଟରୁ ବଡ଼ ହେଇଛି। ମୋ ବାପା ମାଙ୍କ ଆଦେଶ ମୋ ପାଇଁ ବଡ଼ଦାଣ୍ଡ ମ୍ୟାଡ଼ାମ। ତାଙ୍କ ନୀତି ନିୟମ ସମ୍ବିଧାନ ମୋ ପାଇଁ 22 ପାହାଚ। ଆଉ ତାଙ୍କ ସ୍ନେହ ମମତା ଭଲ ପାଇବା ମୋ ପାଇଁ ରତ୍ନ ସିଂହାସନ ମ୍ୟାଡ଼ାମ। ଆଉ ତାଙ୍କ ପ୍ରତ୍ୟେକ ଉପଦେଶ ମୋ ପାଇଁ ମହାପ୍ରସାଦ madam.
Really? You are genius. I like you, Gautam. To the point. ମୁଁ ତମକୁ ଭଲ ପାଏ। I love you. ମୁଁ ତମ ମ୍ୟାରେଜ କରିବାକୁ ଚାହେଁ। ତମ ସିନ୍ଦୁର ପିନ୍ଧି ମୁଁ ସୀମନ୍ତିନୀ ହେବାକୁ ଚାହେଁ।
ପ୍ଲିଜ ମ୍ୟାଡ଼ାମ, ପ୍ଲିଜ, ମତେ ସେ ପାପ ପଙ୍କ ଭିତରକୁ ଠେଲି ଦିଅନ୍ତୁନି, ତା ନହେଲେ ପ୍ରଳୟ ହେଇଯିବ ମ୍ୟାଡ଼ାମ। କାହିଁକି ଆପଣ ମୋ ମାଲିକାଣୀ, ମୁଁ ଆପଣଙ୍କ ଚାକର।
ଓକେ। ମୋ ପ୍ରପର୍ଟିର 50% ସେୟାର ମୁଁ ତମ ନାଁରେ କରିଦେବି। ତମେ ମାଲିକ, ମୁଁ ମାଲିକିଆଣୀ। ତାପରେ କିଛି ପ୍ରୋବ୍ଲେମ ହବନି। ସେ ପେପର ମୁଁ ରେଡି କରିଦେଇଛି। ମୁଁ ସିଗ୍ନେଚର କରିବା ମାତ୍ରେ ତମେ ଅଟୋମେଟିକ ମୋ ପାର୍ଟନର ହେଇଯିବ।
ତଥାପି ମୁଁ ଆପଣଙ୍କୁ ମ୍ୟାରେଜ କରିପାରିବିନି ମ୍ୟାଡ଼ାମ, କାହିଁକି ନା ମୁଁ ବି ଜଣଙ୍କୁ କଥା ଦେଇସାରିଛି, ବାହା ହବା ପାଇଁ ପ୍ରତିଶ୍ରୁତି ଦେଇସାରିଛି ମୁଁ। ଆଉ ସେ ସିନ୍ଦୁର ପିନ୍ଧି ଶ୍ରୀମନ୍ତିନୀ ହବାର ସ୍ୱପ୍ନ ଦେଖି ସାରିଛି।
କିନ୍ତୁ ତମେ ହଉଛ ମୋ ପ୍ରଥମ ପ୍ରେମ।
ହେଲେ ସେ ବି ମୋର ପ୍ରଥମ ପ୍ରେମ ମ୍ୟାଡ଼ାମ।
ତା ବାହାଘର ମୁଁ ଧୁମଧାମରେ କରେଇଦେବି। ଯେତେ ଟଙ୍କା ଖର୍ଚ୍ଚ ହବ, ସେ ଝିଅ ଯେମିତି ଏକ ପୁଅ ଚାହିଁବ, ଡକ୍ଟର, ଇଞ୍ଜିନିୟର, IAS, IPS, ଯେମିତିକା ପୁଅ ଚାହିଁବ, ସେମିତିକା ପୁଅ ସହିତ ମୁଁ ତା ବାହାଘର କରିଦେବି।
ତଥାପି ଏ ବାହାଘର ଅସମ୍ଭବ ମ୍ୟାଡ଼ାମ। ଅର୍ଥ ମନୁଷ୍ୟ ଝିଅ ପ୍ରତିପତିର ଲୋଭ ମୋ ଭଳି ତାର ବି ନାହିଁ ମ୍ୟାଡ଼ାମ। ତେଣୁ କୌଣସି ଶକ୍ତି ନାହିଁ ମତେ ତାଠାରୁ କିଏ ଅଲଗା କରିବା ପାଇଁ। ଆରେ, କିଏ ଅଲଗା କରିବ ମତେ?
ଏତେ ବିଶ୍ୱାସ ତମ ଭଲ ପାଇବା ଉପରେ, ଏତେ ଭରସା ତମର ସେ ଝିଅ ଉପରେ। ସେ ଝିଅ ତ ନିଶ୍ଚୟ ଭୁବନ ମୋହିନୀ ହେଇଥିବ।
ନାଇଁ ମ୍ୟାଡ଼ାମ, ଭୁବନ ମୋହିନୀ ନୁହେଁ, ବରଂ ଶାନ୍ତ ସରଳ ଗାଉଁଲି ଝିଅଟେ ସେ। ସିଏ ମତେ ଭୁଲିବା ଅପେକ୍ଷା, ସିଏ ମତେ ଭୁଲିବା ଅପେକ୍ଷା ତା ମରଣକୁ ବେଶୀ ପସନ୍ଦ କରିବ ମ୍ୟାଡ଼ାମ। ମାନୁଛି, ଆପଣ ଭଳି ଷ୍ଟାଇଲ ଷ୍ଟାଟସ୍ ତା ପାଖରେ ନାହିଁ, ହେଲେ ଅଛି ଗୋଟାଏ ସୁନ୍ଦର ମନ, ଯୋଉ ମନଟାକୁ ସେ ମତେ ଅନେକ ଦିନ ଆଗରୁ ଦେଇସାରିଛି, ଦେଇସାରିଛି, ମତେ ଅନେକ ଦିନ ଆଗରୁ ଦେଇସାରିଛି, ଦେଇସାରିଛି ମତେ।
ତାମାନେ ତମେ କହୁଛ ମୋ ପାଖରେ କଣ ମନ ନାହିଁ? ମୁଁ କଣ ଦେଖିବାକୁ ସୁନ୍ଦରୀ ନୁହେଁ? ମୁଁ କଣ ଗୋଟିଏ ବାଜ୍ୟ ଝିଅ?
ଆପଣଙ୍କ ଶତ୍ରୁ ବି ଆପଣଙ୍କୁ ସେ କଥା କହିପାରିବନି ମ୍ୟାଡ଼ାମ, କାହିଁକି ନା ଆପଣ ତ ଦେଖିବାକୁ ବହୁତ ସୁନ୍ଦର, ଆପଣ ମନ ବି ବହୁତ ବଡ଼ ମ୍ୟାଡ଼ାମ। ହେଲେ ପ୍ରେମ ଏକତରଫା ହୁଏନି। ଦୁଇଟି ମନ, ଚାରିଟି ଆଖିର ମିଶ୍ରଣରେ ପ୍ରେମ ସୃଷ୍ଟି ହୁଏ। ହେଲେ ମୋ ଆଖି ଆପଣ ମୁହଁକୁ ଚାହିଁପାରିବନି, ମୋ ମନ ଆପଣଙ୍କ ମନ ସହିତ ମିଶି ପାରିବନି, କାହିଁକି ନା ଆପଣ ମୋ ପାଇଁ ଗୋଟିଏରେ ଗୋଟିଏ। ହେଲେ ମୁଁ ତ ଆପଣଙ୍କ ପାଇଁ ଅଲୋଡ଼ା, ଅଯୋଗ୍ୟ, ଅଖୋଜା। ଦେଖନ୍ତୁ ମ୍ୟାଡ଼ାମ, ଯୋଉ କଥା କିଛି ମାନେ ନାହିଁ, ସେ କଥା ଆଲୋଚନା କରି କିଛି ଲାଭ ନାହିଁ। ମ୍ୟାଡ଼ାମ, ଯିବାକୁ ଦିଅନ୍ତୁ। ହେଲେ ଗଲାବେଳେ ଗୋଟିଏ କହିବି ମ୍ୟାଡ଼ାମ, ଆପଣ ନା ଦେଖିବାକୁ ବହୁତ ସୁନ୍ଦର, ଆଉ ଆପଣ ପାଇଁ ବରର ଅଭାବ କେବେ ବି ହବନି।
ଠିଆ ହୁଅ ଗୌତମ। ମୁଁ ଭାରି ଜିଦିଆ ଝିଅ। ମୋ ଜାଣିବାରେ nothing is impossible for me. ମୁଁ ଯାହା ଇଚ୍ଛା କରେ ତା ପାଏ, at any cost.
ଦେଖୁଛି ମ୍ୟାଡ଼ାମ, ଆପଣ ଜିଦ୍କୁ ସାକାର କରିବା ପାଇଁ ଆପଣ କିଛି ବି କରିବାକୁ ପ୍ରସ୍ତୁତ ହେଇପଡ଼ୁଛନ୍ତି। ହେଲେ ମନେ ରଖନ୍ତୁ ମ୍ୟାଡ଼ାମ, ଭଲ ପାଇବାରେ ଲୁଚକାଳି ଖେଳରେ ଏ ସମୟ କହିବ କିଏ ହାରିବ ଆଉ କିଏ ଜିତିବ।
ଅର୍ଥ ଐଶ୍ୱର୍ଯ୍ୟର ତିଳେ ମାତ୍ର ଲୋଭ ନାହିଁ। କେତେ ସ୍ୱାଭିମାନ! I like you, Gautam. ଏଭଳି ପୁରୁଷ ତ ସବୁ ନାରୀମାନଙ୍କ ପାଇଁ ସ୍ୱପ୍ନ। ମୋ